ଦେଶର ଦ୍ୱିତୀୟ ଚନ୍ଦ୍ର ମିଶନ ଚନ୍ଦ୍ରାୟନ 2 ସଫଳତାର ସହ ଆଗକୁ ବଢ଼ୁଛି। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ କହିଛି, ଚନ୍ଦ୍ରାୟନ 2 ଠିକ୍ ରହିଛି ଓ ଠିକ୍ ଦିଶାରେ ଚାଲିଛି। 3,84,000 ଲକ୍ଷ୍ୟଭେଦୀ କ୍ଷମତା ରଖିଥିବା ଚନ୍ଦ୍ରାୟନ 2 7 ସେପ୍ଟେମ୍ବରରେ ଚନ୍ଦ୍ରରେ ପହଞ୍ଚିବା ଆଶା ଅଛି। ଇସ୍ରୋ କହିଛି, ରକେଟ୍ରୁ ଅଲଗା ହେବା ପରେ ଯାନର ସୌର ଉଦ୍ଗୀରଣ ସକ୍ରିୟ ହୋଇଯାଇଛି। ବେଙ୍ଗାଲୁରୁରେ ଥିବା ISRO Telemetric Tracking and Command Networks ଅନ୍ତରୀକ୍ଷ ଯାନକୁ ନିଜ ନିୟନ୍ତ୍ରଣକୁ ନେଇ ଆସି ସାରିଲାଣି। ଏଭଳି ହୋଇଥାଇପାରେ, ଚନ୍ଦ୍ରାୟନ 2 ଅଷ୍ଟ୍ରେଲିଆ ଆକାଶରେ ବି ଦେଖାଯାଇଛି। କାରଣ ଅଷ୍ଟ୍ରେଲିଆରେ ଆକାଶରେ ଏକ ଜଳୁଥିବା ଆଲୋକ ଖୁବ୍ ଜୋରରେ ଗତି କରିଥିବା କିଛି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ପ୍ରକୃତରେ ଅଷ୍ଟ୍ରେଲିଆର ପଶ୍ଚିମ କ୍ୱିନ୍ସଲ୍ୟାଣ୍ଡ ଓ ଉତ୍ତର ଦିଗରେ ଶତାଧିକ ଲୋକଙ୍କୁ ଆକାଶରେ ଏହି ଆଲୋକ ଦେଖାଯାଇଛି। କେବଳ ସେତିକି ନୁହେଁ, ଅଷ୍ଟ୍ରେଲିଆର ବିଭିନ୍ନ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ବି ହୋଇଥିଲା। ସୋମବାର ସ୍ଥାନୀୟ ସମୟ ରାତି 7:30ରେ ଏହା ଦେଖିବାକୁ ମିଳିଥିଲା। ଅନେକ ଲୋକ ଏହାର ଭିଡିଓ ଉତ୍ତୋଳନ ବି କରିଛନ୍ତି। ଲୋକଙ୍କୁ ଲାଗିଲା ଏହା କୌଣସି ଏଲିୟନ୍। ତେବେ ଦକ୍ଷିଣ କ୍ୱିନ୍ସଲ୍ୟାଣ୍ଡ ୟୁନିଭର୍ସିଟି ପ୍ରଫେସର ସ୍ପଷ୍ଟ କରିଛନ୍ତି, ଏହା ଏଲିୟନ୍ ନୁହେଁ, ବରଂ ଭାରତର ଚନ୍ଦ୍ରକୁ ଯିବାର ଯାନ ଅଟେ। ତେବେ ଚନ୍ଦ୍ରାୟନ 2ର ସଫଳ ପରୀକ୍ଷଣ ପରେ ଏହି ସପ୍ତାହରେ ହିଁ ଭାରତ ଦେଶର ସିମୁଲେଟେଡ୍ ଅନ୍ତରୀକ୍ଷ ଯୁଦ୍ଧ ଅଭ୍ୟାସ କରିବାକୁ ପ୍ରସ୍ତୁତ ହେଉଛି। ଏହି ସିମୁଲେଟେଡ୍ ଯୁଦ୍ଧାଭ୍ୟାସର ନାଁ ରଖାଯାଇଛି ଇଣ୍ଡ ସ୍ପେସ୍ ଏକ୍ସ। ଏହାଦ୍ୱାରା ଭାରତୀୟ ସଶସ୍ତ୍ର ବଳ ପୃଥିବୀ ବାହାରେ ହେବାକୁ ଥିବା ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିକୁ ଦେଖି ନିଜ ରଣକୌଶଳରେ ପରିବର୍ତ୍ତନ ଆଣିପାରିବେ। ଏହା ସହିତ ଭବିଷ୍ୟତରେ ଆସିବାକୁ ଥିବା ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ସଂଯୁକ୍ତ ରାଷ୍ଟ୍ରମାନଙ୍କ ସହ ଆଲୋଚନା ବି କରାଯାଇପାରିବ। ଚୀନର ବାରମ୍ବାର ଯୁଦ୍ଧ ଅଭ୍ୟାସ ପରେ ଭାରତ ମଧ୍ୟ ଏଭଳି ଅଭ୍ୟାସ କରିବାକୁ ପ୍ରସ୍ତୁତ ହୋଇସାରିଛି। ଏହି ଅଭ୍ୟାସ ପାଇଁ ଭାରତର 109 ଜଣ ବୈଜ୍ଞାନିକ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। Bureau report, K News Odisha.